ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ବନେଇଛି ମୋ ପିଲାଦିନର ମୋ ଫେଭରେଟ୍ ଖାଇବା, ଏବେ ବି ମୋତେ ବହୁତ ପସନ୍ଦ, ଡାଲି ଭାତ ଆଳୁ ଭର୍ତ୍ତା। କାହିଁକି ନା ପିଲାବେଳେ ମୋତେ ବହୁତ ଆଳୁ ପସନ୍ଦ ଥିଲା। ଯେମିତି ଆଳୁ ଭଜା ହଉ, ଆଳୁ ଚିପ୍ସ, ଆଳୁ ଭର୍ତ୍ତା, ଆଳୁର ଯାହା ବି ବନେଇଦିଅ ମୋତେ ବହୁତ ଖୁସି। ବି ଆପଣମାନଙ୍କୁ ନା ଆଳୁ ପସନ୍ଦ ଥିବ ଛୋଟବେଳେ, କ'ଣ ପାଇଁ ନା ଛୋଟ ଛୁଆମାନଙ୍କୁ ଆଳୁ ବହୁତ ପସନ୍ଦ ଥାଏ। ମୁଁ କେଉଁ ପରିବା ଖାଉନଥିଲି, ମୁଁ ଆଜିକା ଦିନ ସବୁ ପରିବା ଖାଉଛି, A to Z ସବୁ ପରିବା ଖାଉଛି, ବହୁତ ଖୁସିରେ ବି ଖାଉଛି ଆଉ ବହୁତ ଭଲ ରୋଷେଇ ବି ବନାଉଛି। ତ ସେ ରେସିପି ବି ଆପଣଙ୍କ ସହିତ ସେୟାର କରୁଛି। ତ ଏଇଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ଆପଣଙ୍କ ସହିତ ଏସବୁ କଥା କହିଲା ସିନା, ମୋର ଆଉ ଗୋଟେ କଥା ମନେ ପଡ଼ୁଛି। ମାନେ ମୁଁ ସ୍କୁଲରୁ କଲେଜ ଗଲା ଯାଏଁ ଯେଉଁ ଏକ୍ଜାମ୍ ଥାଏ ନା, ଏକ୍ଜାମ୍ ଦିନ ମୋ ମମି ମୋ ପାଇଁ ଡାଲି ଭାତ ଆଳୁ ଚିପ୍ସ ବନେଇ ଦେଇଥିବ। ମାନେ ସେଦିନ ମୋ ପାଟି ଶୁଣାଯିବନି ଯେ ଖାଇବା ପାଇଁ ନେଇକି ମୁଁ ବହୁତ ଖୁସିରେ ଖାଇଦିଏ। ତ ସବୁବେଳେ ଏକ୍ଜାମ୍ ଦିନ ମୋ ମମି ଡାଲି ଭାତ ଆଉ ଆଳୁ ଚିପ୍ସ ମୋ ପାଇଁ ବନେଇଥିବ। ଆପଣମାନେ ବି କ'ଣ ଛୋଟବେଳେ ଆଳୁ ଏତେ ଖୁସିରେ ଖାଉଥିଲେ କି? ତାହେଲେ ସେଇଟା ମୋତେ କୁହନ୍ତୁ। ଆଉ ମୁଁ ଏଠି ଡାଲି ଆଉ ଆଳୁ ଏକା ସହିତ ସିଝେଇ ଦେଇଛି, ଭାତ ବି ବନେଇ ଦେଇଛି। ତ ଆଳୁ ଥଣ୍ଡା ହେଲା ପରେ ମୁଁ ଆର ଚୋପା ଯାକୁ ଛଡ଼େଇ ଦେବି। ଡାଲି ଭାତ ଆଳୁଦମ୍ ଆଉ ତା ସହିତ ଟିକେ ବିରି ବଡ଼ି ଛଣା ହଉ କି ମଞ୍ଜି ବଡ଼ି ଛଣା, ସେଉ ବଡ଼ି ଛଣା, ଯାହା ବି ବଢ଼ି ଟିକେ ଭଲ ଲାଗେ। ତ ମୁଁ ଏଠି ସେଉ ବଢ଼ିକୁ ଛାଣି ଦେଉଛି, ମୋର ସେଉ ବଢ଼ିଟା ବହୁତ ପସନ୍ଦ। ଏବେ ନା ଆମ ଗଞ୍ଜାମରେ ଦଣ୍ଡ ନାଚ ଚାଲିଛି, ତ ଡେଲି ସନ୍ଧ୍ୟାରେ ବର୍ଷା ହେଉଛି, ତା ନିୟମ ଅଛି। ସେଇଥିପାଇଁ ଡେଲି ସନ୍ଧ୍ୟାରେ କୋଇଲି ଶବ୍ଦ ଶୁଣିଲେ ବହୁତ ଭଲ ଲାଗେ। ଏବେ ବି ଆପଣ ଭିଡ଼ିଓରେ ଶୁଣିପାରୁଥିବେ କୋଇଲିର ଶବ୍ଦ। ତା ସହିତ ମୁଁ ଏଠି ଡାଲି ଫୁଟଉଛି। ଡାଲି ପାଇଁ ତେଲ, ସୋରିଷ, ଜିରା, ପିଆଜ, ଟମାଟୋ ପକାଇ, ପିଆଜ ଟମାଟୋ ସିଝିଗଲା ପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଟିକେ ଟାଇମ୍ ପାଇଁ ସିଝେଇ ଦେବି। ତାପରେ ମୁଁ ଏଠି ଡାଲିରେ ଫୁଟଣଟାକୁ ପକାଇ ଦେଉଛି। ଆଳୁଦମରେ ଫୁଟଣ ପାଇଁ ନା ତେଲ, ସୋରିଷ, ଜିରା, ବିରି ଡାଲି, ଚଣା ଡାଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଏସବୁ ଭଲସେ ଟିକେ ଭାଜିଦେବି। ତାପରେ ପକାଇବି ଏଥିରେ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ। ନା ଏଠି ଆଳୁଦମରେ ହଳଦୀ ଗୁଣ୍ଡ ପକାଇଛି, ତ କେତେ ଲୋକ ପକାନ୍ତି ନାହିଁ ବି। ତ ସବୁ ଗୁଡ଼ାକ ଆଳୁକୁ ନା ଏମିତି ହାତରେ ହିଁ ମୁଁ ମ୍ୟାସ୍ କରିକି ପକାଇଦେବି। ପୁରା ମ୍ୟାସ୍ କରିବେନି, ନହେଲେ ତ ଭଲ ଲାଗେନି ଖାଇବା ପାଇଁ। ଟିକେ ଟିକେ ଆଳୁଟା ନା ଏମିତି ଗଡ଼ି ଗଡ଼ି ହେଇ ରହିଲେ ମୋତେ ଭଲ ଲାଗେ। ତ ମୁଁ ମୋ ହିସାବରେ ବି ବନେଇ ଦେଇଛି। ଆପଣଙ୍କୁ ଯଦି ପୁରା ଚକଟିକି ପକାଇବା ପସନ୍ଦ, ତାହେଲେ ଆପଣ ପକାଇ ପାରିବେ। 5 ମିନିଟ୍ ପାଇଁ ମୁଁ ଏଇଠି ଆଳୁଟାକୁ ଭାଜିଦେବି। ଆଳୁ କଲର୍ଟା ଟିକେ ଚେଞ୍ଜ ହେଲା ଯାଏ, ମାନେ ଟିକେ ତା'ର ବ୍ରାଉନ୍ କଲର୍ ହେଇଗଲେ ନା ବହୁତ ଭଲ ଲାଗେ ଖାଇବା ପାଇଁ। ଲାଷ୍ଟ ପକାଇବି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ପକାଇଦେବି। ଏଇଠି ମୋ ଆଳୁଦମଟା ବି ହେଇଗଲା। ଆପଣ କେମିତି ବନାଉଛନ୍ତି ଆଳୁଦମ, ଆପଣ ମୋତେ କହିବେ, ମୁଁ ବି ଟ୍ରାଏ କରିବି। କାହିଁକିନା ସମସ୍ତଙ୍କ ଆଳୁଦମ ବନେଇବା ରେସିପି ଅଲଗା ଅଲଗା ଅଛି। ଦମିଆ ଆଳୁ ଭର୍ତ୍ତା ଯାହା ବି ଆପଣ କହିପାରିବେ। ଆଳୁଦମରେ ନା ଟିକେ ବିରି ଡାଲି ଆଉ ଚଣା ଡାଲି ଟିକେ ଫୁଟେଇଲେ ନା ତା'ର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଲାଗେ। ଆଉ ଯେଉଁ କ୍ରଞ୍ଚିନେସ୍ଟା ଟିକେ ପାଟିକି ବାଜେ ନା, ସେଇଟା ମୋତେ ବହୁତ ପସନ୍ଦ। ତ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ହିଁ ଫୁଟାଏ। ତା ସହିତ ମୁଁ ଏଠି ଦେଶୀ ପିଆଜ ନେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଲା, ଆଜିର ଥାଳି ରେଡ଼ି, ମୁଁ ଯାଉଛି ଖାଇବା ପାଇଁ। ବାଏ ବାଏ, ଜୟ ଜଗନ୍ନାଥ।